ମୁଁ କହିବି ଯେ ଏ ଭେଣ୍ଡେଟା ରାଜନୀତିଟା ସବୁବେଳେ ନିନ୍ଦନୀୟ। ଆଇନ ଶୃଙ୍ଖଳା ନାଁରେ ଗୋଟେ ଦମନମୂଳକ କୌଣସି କାର୍ଯ୍ୟକ୍ରମ ହେବା ଉଚିତ ନୁହେଁ। ମୁଁ ଖାଲି ଆମ ରାଜ୍ୟ ନୁହେଁ, ଅନ୍ୟ ଯେକୌଣସି ରାଜ୍ୟରେ ଯେତେବେଳେ ମଧ୍ୟ ଦମନମୂଳକ କାର୍ଯ୍ୟ ନୁହେଁ, ଆମେ ତାର ବିରୋଧ କରୁ ଯେ ହଁ, ଆଇନ ଶୃଙ୍ଖଳା ଯେଉଁଠି ଭୟ କଲା ତାକୁ ଗିରଫ କରାଯାଇପାରେ, କିନ୍ତୁ ଅଦାଲତମାନେ ମଧ୍ୟ ବି ଏପରି ଭାବରେ ତାକୁ କରାଯିବନି ଯେ ତାଙ୍କୁ ଜେଲରେ ରଖିବା ପାଇଁ ଗୋଟେ ବ୍ୟବସ୍ଥା ହେବ, ସେଇଥିପାଇଁ ପୋଲିସ କାର୍ଯ୍ୟ କରିବ। ଏଇଟା ଗୋଟେ ଅତ୍ୟନ୍ତ କଡ଼ା। କ'ଣ ତାର ଅପରାଧ? ଅପରାଧ କିଛି କଥା ସିଏ କହିଛି ଯେଉଁଟା ତାଙ୍କୁ ଭଲ ଲାଗିନି ଶାସନରେ ଯେଉଁମାନେ ଅଛନ୍ତି, ଏଇ ତ କଥା। ଆଉ ଏଇଥିପାଇଁ ଏଇ ଦଣ୍ଡ, ୟେସ୍, ଯେତିକି ତୁମର ଆଇନ ଅନୁସାରେ ଯେତିକି ସମ୍ଭବ ସେତିକି କର। ଆଉ ମୋର ସବୁବେଳେ ଅଦାଲତମାନଙ୍କୁ ନିର୍ଦ୍ଦେଶ, ଏଭଳି ଅଭିଯୁକ୍ତମାନଙ୍କୁ ଅଧିକ ସମୟ ଜେଲ୍ ନ ରଖି ତାଙ୍କୁ ଯେମିତି ସାଙ୍ଗେ ସାଙ୍ଗେ ଖଲାସ ହେବେ, ସେଥିପାଇଁ ଅଦାଲତମାନେ ମଧ୍ୟ ବୁଝିବା ଉଚିତ। ଯେଉଁମାନେ କୌଣସି ଅପରାଧ କରିନାହାନ୍ତି, କାହାର ହିଂସା କରିନାହାନ୍ତି, କାହାକୁ ମାରିନାହାନ୍ତି, କେବଳ କଥା କହିଛନ୍ତି, ସେମାନଙ୍କୁ ଦମନ ଭାବରେ ପଦକ୍ଷେପ ନେବା ମୁଁ ଭାବୁଛି କୌଣସି ଗଣତାନ୍ତ୍ରିକ ବ୍ୟବସ୍ଥାରେ ଗୋଟେ ସହାୟକ ହେବନି।
ବର୍ତ୍ତମାନ ଯେଉଁ ଚାଲିଛି, ଯେଉଁ ବିଜେପି ବିଜେଡି ଲଢ଼େଇ ଚାଲିଛି, ସେଥିରେ ଆପଣ ଦେଖିବେ ଆଇନ ଶୃଙ୍ଖଳା ପରିସ୍ଥିତି ନେଇକି ଯେତେବେଳେ ସେମାନେ ଆନ୍ଦୋଳନ କଲେ, ତାଙ୍କୁ ନେଇକି ଜେଲରେ ଭର୍ତ୍ତି କରାଗଲା।
ନାଇଁ, କ'ଣ ମାନେ ଧରନ୍ତୁ ଆଇନ ଶୃଙ୍ଖଳା ପରିସ୍ଥିତି କେହି ଲୋକ ଯଦି ବି, ଆମେ ବି ନିଜେ ଛାତ୍ର ଆନ୍ଦୋଳନ କରିଛୁ, ଯୁବା ଆନ୍ଦୋଳନ କରିଛୁ, ନିଆଯାଏ, କିନ୍ତୁ ଗୋଟେ ଦିନ ପରେ ସେମାନେ ସବୁ ଜେଲରୁ ଖଲାସ ହୁଅନ୍ତି, କାହିଁକିନା ପୋଲିସ ସେଇଭଳି ଆଭିମୁଖ୍ୟ ନିଏ। କିନ୍ତୁ ଗୋଟେ ନେଇକି ଦମନ କରି ରଖି 7 ଦିନ, 15 ଦିନ, 2 ମାସ ଆମେ ତାଙ୍କୁ ଜେଲରେ ରଖିବା, ତାଙ୍କର କେମିତି ଜାମିନ ନ ହେବ ସେଥିପାଇଁ ବ୍ୟବସ୍ଥା କରିବା, ଏଇଟା ଗୋଟେ ଅତ୍ୟନ୍ତ ଖରାପ ଆଭିମୁଖ୍ୟ ବୋଲି ମୁଁ କହିବି। ଏହା ମଧ୍ୟ ଗଣତନ୍ତ୍ର ବିରୋଧୀ।
କାହିଁକି ବିଜେଡି ଭଳିଆ ଆଭିମୁଖ୍ୟ ଗ୍ରହଣ କରୁଛି?
ଏଗୁଡ଼ା ଦମନମୂଳକ ଯେ ଆମ ବିରୁଦ୍ଧରେ କେହି କିଛି କରିବେନି, କହିବେ ନାହିଁ, ଏଇଟା ତ ହେଲା ମୋଟାମୋଟି ଭାବରେ ବାତାବରଣ ସୃଷ୍ଟି କର, ଆଉ ସେଇଥିପାଇଁ କରାହେଉଛି।
ବିଜେପି ବିଜେଡି ଲଢ଼େଇ ଜୋରସୋର ଚାଲିଛି, ସେଥିପାଇଁ କୁହାଯାଉଛି।
ନାଇଁ ଆଜ୍ଞା, ନିର୍ବାଚନ ଆସୁଛି, ଲଢ଼େଇ ନିଶ୍ଚୟ ଜୋରଦାର ହେବ, ଏଭଳି ଲଢ଼େଇ ହେବ ଏହା ଯେକୌଣସି ଆଶା କରିବା କଥା। କିନ୍ତୁ ଏଇଥିପାଇଁ ୟେସ୍, ଯିଏ ଆଇନ ଭଙ୍ଗ କଲା, ଯେମିତି 144 ଅଛି, ଅନ୍ୟ କ'ଣ ଅଛି, ଅନ୍ୟ ପ୍ରିଭେନ୍ସିଭ୍ ଅଛି, ଲୋକ ଭଙ୍ଗ କଲେ ଗିରଫ ହେଉଛନ୍ତି ଲୋକ। କିନ୍ତୁ ଗିରଫ କରି ତାଙ୍କୁ ମାସ ମାସ ଧରି ଜେଲରେ ରଖିବୁ, ଆହୁରି ଆହୁରି କଡ଼ା ସେକ୍ସନ୍ ଦେଇକି, ଏଇଟା ଠିକ୍ ଆଭିମୁଖ୍ୟ ନୁହେଁ।
ଜାଣିଶୁଣି କରାଯାଉଛି?
ମୁଁ ଭାବୁଛି ପୁରାପୁରି ଭାବରେ ସୁଚିନ୍ତିତ ଭାବରେ କରାହେଉଛି, ଯଦି କେହି ସେମାନଙ୍କ ଶାସନ ବିରୁଦ୍ଧରେ, ସରକାର ବିରୁଦ୍ଧରେ ମୁହଁ ଖୋଲିବେନି ସେମିତି।
ଡିମୋରାଲାଇଜ୍ କରିବା ପାଇଁ।
ନାଇଁ, ଏ ତ ଡିମୋରାଲାଇଜେସନ୍ ତ କିଛି ହେବ, କିନ୍ତୁ ଯେଉଁମାନେ ଲଢ଼ୁଆ ଲୋକ, ଆମମାନେ ବି କହୁଛୁ, ଜୀବନରେ ଦେଖିଛୁ, ଏତେ ଯେଉଁମାନେ ଲଢ଼ୁଆ ଲୋକ ସେମାନେ ଏଥିରେ ଦବିଯିବେ ନାହିଁ, କାରଣ ତାଙ୍କର ଯାହା କରୁଛନ୍ତି ତାଙ୍କର ଗୋଟେ କନଭିକ୍ସନ୍ ଅଛି, ବିଶ୍ୱାସରେ କରୁଛନ୍ତି, ଆଦର୍ଶଗତ ବିଶ୍ୱାସରେ କରୁଛନ୍ତି, କାରଣ ଏଇ କଥାକୁ ଏହା ହେଇଛି ବୋଲି ସେ ଅନୁଭବ କରୁଛନ୍ତି ବୋଲି ସେ କହିଛନ୍ତି। ଏଇଥିପାଇଁ ଏଭଳି ଦଣ୍ଡ ଦେଇ ତାଙ୍କୁ ଦବେଇ ଦେବା ଏବଂ ଭାବି ଏହା ଫଳରେ ଆଉ ହେବନି, ଏପରି ଭାବିବା ମଧ୍ୟ ମୂର୍ଖାମି ହେବ।